ମାର୍ଚ୍ଚ 31ରୁ ଆଇପିଏଲ୍ ଆରମ୍ଭ ହେବ। ଏହାର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟନ୍ସର ଦଳ ମୁହାଁମୁହିଁ ହେବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଗୁଜରାଟ ଏହାର ପ୍ରଥମ ଆଇପିଏଲ୍ ସିଜନରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଭଳି ପରିସ୍ଥିତିରେ ଏଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ। ପ୍ରଥମ ସିଜନରେ ଗୁଜରାଟ ଟାଇଟନ୍ସ ଟ୍ରଫି ଜିତିଥିବା କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏଥର ସମାନ ଶୈଳୀରେ ଖେଳିପାରିବେ। ପାଣ୍ଡ୍ୟା ଗ୍ରାଉଣ୍ଡରେ ନିଜର ଶାନ୍ତ ପ୍ରକୃତି ପାଇଁ ଜଣାଶୁଣା, କିନ୍ତୁ ସେ ମଧ୍ୟ ଶାନ୍ତ ପ୍ରକୃତି ସହିତ ବିରୋଧୀ ଦଳକୁ କିପରି ପରାସ୍ତ କରିବେ ଜାଣନ୍ତି। ତାଙ୍କ ଅଧିନାୟକତ୍ୱ ଅଧୀନରେ ଗତ ସିଜନରେ ଗୁଜରାଟ ଟାଇଟନ୍ସର ଭଲ ପ୍ରଦର୍ଶନ ଥିଲା ଏବଂ ଟ୍ରଫି ଜିତିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କଥାବାର୍ତ୍ତା କରନ୍ତୁ ଯେ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ବେଳେ ଦଳ ପାଇଁ ଅନେକ ମ୍ୟାଚ୍ ଜିତିଛନ୍ତି। ତାଙ୍କର ବ୍ୟାଟିଂ ଦକ୍ଷତା ଆଶ୍ଚର୍ଯ୍ୟଜନକ। ପାଣ୍ଡ୍ୟା ଅଳ୍ପ କିଛି ବଲରେ ରନ୍ର ବଡ଼ ବ୍ୟବଧାନ ପୂରଣ କରିଥିଲେ। ଏଭଳି ପରିସ୍ଥିତିରେ ଏହି ଆଇପିଏଲ୍ରେ ସେ ଗୁଜରାଟ ଟାଇଟନ୍ସ ଅଧିନାୟକଙ୍କ ସହ ଜଣେ ଉତ୍କୃଷ୍ଟ ଅଲରାଉଣ୍ଡର ଭୂମିକାରେ ନଜର ଆସିବେ। 2022 ଆଇପିଏଲ୍ ସମ୍ପୂର୍ଣ୍ଣ ଭାବେ ଗୁଜରାଟ ଟାଇଟନ୍ସ ନାମରେ ଥିଲା। ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିବା 14ଟି ମ୍ୟାଚ୍ରେ ଦଳ 10ଟି ମ୍ୟାଚ୍ ଜିତିଥିଲା। ଗୁଜରାଟ ମଧ୍ୟ ଆଇପିଏଲ୍ର ପ୍ଲେ ଅଫ୍ରେ ପହଞ୍ଚିଥିବା ପ୍ରଥମ ଦଳ ହେଲା। ଫାଇନାଲରେ ଦଳ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଏହାର ପ୍ରଥମ ଆଇପିଏଲ୍ ଟାଇଟଲ ଜିତିଥିଲା। ଅଧିନାୟକ ଭାବରେ ଏହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟାଇଟଲ ଥିଲା।